ପୋଡ଼ା ମୁହିଁ, ତୁ ମୋ ବବଲୁକୁ ଘରୁ ବାହାର କରିବାକୁ ଚାହୁଁଥିଲୁ ନା? ଦେଖ, ଏବେ ସିଏ ବାହାରି ଯାଇଛି। କିନ୍ତୁ ତୁ ଆଉ ତୋ ମା ଭାବନି ଯେ ମୋ ନାତି ଆଉ ମୋ ବୋହୂକୁ ଏ ଘରୁ ବାହାର କରି ତମମାନେ ରହିଯିବ। ସେମିତି ମୁଁ କେବେ ବି ହବାକୁ ଦେବିନି। ଚାଲିଯା ମୋ ଆଖି ସାମ୍ନାରୁ।
ମାମା।
ଗୁଡ଼ିଆ, ଉଠ। ଗୁଡ଼ିଆ, ଉଠେ। କଣ ହେଲା ତୋର?
ଜେଜେମା ଗୁଡ଼ିଆକୁ ଠେଲି ଦେଲେ।
ତ କଣ ହେଲା ସେଠୁ? ଇଏ ମୋ ବବଲୁର ଖେଳନା ଧରି ଖେଳୁଥିଲା କାହିଁକି?
ମତେ ପରୀ ଦିଦି କହିଥିଲେ। ବବଲୁ ନଥିଲା, ସେଇଥିପାଇଁ ଭାବିଲି ତା ଖେଳନା ଆଣିକିନା ଆମେ ମିଶିକି ଖେଳିବୁ।
ପ୍ରିୟା, ତୋ ଝିଅକୁ ନିଜ ସୀମା ଭିତରେ ରଖ।
ପରୀ, ତୋର କ'ଣ ଦରକାର ଥିଲା ବବଲୁର ଖେଳନାକୁ ଛୁଇଁବା? ତତେ କ'ଣ ଆମେ ଖେଳନାରେ ଅଭାବ ରଖିଛୁ? ଆରେ, ତୋ ପାପା ତୋ ପାଇଁ କେତେ ଖେଳନା ଆଣିକି ରଖିଛନ୍ତି।
ଅପା, ଯଦି ତମେ ବଡ଼ ହେଇ ଏମିତି କରିବ, ତାହେଲେ ଛୁଆମାନେ ତମଠାରୁ କ'ଣ ଶିଖିବେ?
ବାହା ଚନ୍ଦିତା, ବାह, ଏବେ ତୋ ଆଖିରେ କେବଳ ମୋ ଦୋଷ ଦେଖାଯାଉଛି। ସମସ୍ତେ ମୋ କଥା କାନ ଖୋଲି ଶୁଣିନିଅ। ଏବେ ତ କେବଳ ଧକ୍କା ମାରିଛି, ଆଗକୁ ଯଦି ଇଏ ମୋ ବବଲୁର ଜିନିଷରେ ହାତ ଲଗେଇଲା, ତାହେଲେ ମୁଁ ୟାର ହାତ ଭାଙ୍ଗିଦେବି।
ମମି, ମୁଁ ଗୁଡ଼ିଆକୁ ବୁଝେଇଦେବି।
ରହିଯାଅ ମମି। କ'ଣ କହିଲ ତମେ ଏବେ ଗୁଡ଼ିଆକୁ? ତମେ ଭୁଲି ଯାଅନି, ଗୁଡ଼ିଆ ହଉଛି ମୋ ଝିଅ। ଏ ଘରେ ରହିବାର ତାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆଉ ବାକି ରହିଲା ବବଲୁ ଖେଳନା କଥା, ବବଲୁ ଖେଳନାରେ ସେ
ଗୁଡ଼ିଆ ଖେଳି ପାରିବନି।
କାହିଁ ଖେଳିପାରିବନି? ଯଦି ମୁଁ ସେ ଦି ଜଣଙ୍କ ଭିତରେ କିଛି ପାର୍ଥକ୍ୟ ଦେଖୁନି, ତାହେଲେ ତମେ କ'ଣ ପାଇଁ ଦେଖୁଛ?
ବିବେକ, ତୁ
ସରି ମମି, ତମେ ଆଜିଠୁ ଗୁଡ଼ିଆକୁ କିଛି ବି କହିବନି। ଆଉ ଯଦି କିଛି ବି କହିବ ନା, ତାହେଲେ ସତରେ କିଛି ଭଲ ହବନି। ଏ କଥାଟା ଯେମିତି ତମେ ଭୁଲି ନ ଯାଅ। ଗୁଡ଼ିଆ, ଆସ ମାମା। ଗୁଡ଼ିଆ ମାମା, ଆଜିଠୁ ତମେ ଆଉ କାହାରି ଖେଳନାରେ ଖେଳିବନି। ପାପା ତମ ପାଇଁ ବହୁତ ସାରା ଖେଳନା ନେଇକି ଆସିବେ, ଓକେ?
ନାଇଁ ବାବା, ମତେ ଖେଳନା ଦରକାର ନାହିଁ। ମତେ ତମ ଦି ଜଣଙ୍କ ଭଲ ପାଇବା ମିଳି ସାରିଛି। ବାସ୍, ଏବେ ଜେଜେମାଙ୍କ ଭଲ ପାଇବା ଦରକାର।
ଆରେ ବାह ଗୁଡ଼ିଆ, ତମ ମନ ତ ପୁରା ତମ ମାମାଙ୍କ ଭଳିଆ ସ୍ୱଚ୍ଛ ଆଉ ସୁନ୍ଦର। ତମେ ଜମା ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଜେଜେମା ତମକୁ ବୁଝିପାରିବେ ଆଉ ତାଙ୍କ ନାତୁଣୀକୁ ଆସିକି ହଗ୍ କରିଦେବେ।
ପ୍ରମିସ୍?
ପ୍ରମିସ୍।